ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମହିଳାମାନେ ସବୁଦିନ ଗାଧୋଇବା ଆଗରୁ ଶରୀରରେ ଏହି ଜିନିଷ ଲଗାଇଲେ ଦୂର ହୋଇଯିବ ଦାରିଦ୍ର୍ୟତା। ତେବେ ସେ ଜିନିଷ କ'ଣ, ମୁଁ ସେ ବିଷୟରେ କିଛି ଆପଣମାନଙ୍କୁ ଆଜି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆମ ସନାତନ ଧର୍ମରେ ମହିଳାଙ୍କୁ ବହୁତ ନିୟମ ଅନୁଯାୟୀ କାମ କରିବା ଉଚିତ ହୋଇଥାଏ, କାହିଁକିନା ଯେଉଁ ସ୍ତ୍ରୀ ନିୟମ ଅନୁଯାୟୀ କାର୍ଯ୍ୟ କରନ୍ତି ନାହିଁ, ତାଙ୍କ ଘର ବାସ୍ତୁ ଖରାପ ହୋଇଥାଏ ଆଉ ସେଇ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ତେବେ ଏହି କାରଣରୁ ଦାମ୍ପତ୍ୟ ଜୀବନରେ ଅଶାନ୍ତି ଆସିଥାଏ ଆଉ ଆର୍ଥିକ ସମସ୍ୟା ସବୁବେଳେ ଲାଗି ରହିଥାଏ। ଆସନ୍ତା ସମୟ ସମସ୍ତଙ୍କ ପାଇଁ ବହୁତ ଭଲ ରହିଥାଏ। ଏହି ସମୟରେ ମହିଳାଙ୍କୁ କିଛି ଶୁଭ କାର୍ଯ୍ୟ କରିବା ଆରମ୍ଭ କରିବା ଉଚିତ। ତେବେ ଆସନ୍ତୁ ଜାଣିବା କ'ଣ କରିବା ଦ୍ୱାରା ଆପଣଙ୍କ ଘର ବାସ୍ତୁ ଭଲ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ କବାଟ ସକାରାତ୍ମକ ଉର୍ଜା ଆଉ ନକାରାତ୍ମକ ଉର୍ଜା ପାଇଁ ବିଶେଷ ହୋଇଥାଏ। ତେବେ ସକାଳୁ ଉଠିବା ମାତ୍ରେ ମହିଳାଙ୍କୁ ନିଜ ମୁଖ୍ୟ କବାଟ ପାଖରେ ପିତ୍ତଳ ଢାଳରେ ପାଣି ରଖିବା ଉଚିତ ହୋଇଥାଏ। ତେବେ ପରେ ସ୍ନାନ କରିବା ପରେ ପୂଜା କରିବା ସମୟରେ ଆପଣ ପାଣି ବଦଳାଇ ନୂଆ ସ୍ୱଚ୍ଛ ପାଣି ରଖି ସେଥିରେ ଫୁଲ ମଧ୍ୟ ରଖିପାରିବେ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ମହିଳାଙ୍କୁ ସର୍ବପ୍ରଥମେ ଆଖି ଖୋଲିବା ପରେ ଭଗବାନଙ୍କୁ ଧ୍ୟାନ କରିବା ଉଚିତ। ଏହାପରେ ଘରେ ଝାଡ଼ୁ ମାରି ଘର ଆସନା ବ୍ୟବହାର କରନ୍ତୁ ଓ ନିଜ ଘରକୁ ସ୍ୱଚ୍ଛ କରନ୍ତୁ। ଏଭଳି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ଆଉ ଆପଣଙ୍କ ଜୀବନରେ କୌଣସି ପ୍ରକାର ଅସୁବିଧା ଆସିନଥାଏ। ଆଜିକାଲିକା ମହିଳାମାନେ ରୋଷେଇ ଘରେ ସେମିତି ଅଗାଧୁଆ ଚାଲି ଯାଉଛନ୍ତି, କିନ୍ତୁ ଆଗକାଳରେ ବହୁତ ମାନ୍ୟତା ଥିଲା। ରୋଷେଇ ଘରେ ମହିଳା ସ୍ନାନ କରିବା ପରେ ପୂଜା କରନ୍ତି ଆଉ ତାପରେ ଯାଆନ୍ତି। ତେବେ ମାସିକ ଧର୍ମ ବେଳେ ମହିଳାଙ୍କୁ ରୋଷେଇ ଘରକୁ ଯିବାକୁ ମନା କରାଯାଏ, କିନ୍ତୁ ଆଜିକା ସମୟରେ କେହି ଏହାକୁ ମାନୁନାହାନ୍ତି। ତେବେ ଶାସ୍ତ୍ର ଅନୁଯାୟୀ ଘରେ ରୋଷେଇ ହେଲେ ସର୍ବପ୍ରଥମେ କିଛି ମିଠା କରିବା ଉଚିତ, କିନ୍ତୁ ଆଜିକା ସମୟରେ କେହି ବି ଏହାକୁ ମାନୁନାହାନ୍ତି। ଶାସ୍ତ୍ର ଅନୁଯାୟୀ ଘରର ପ୍ରଥମ ରୁଟି ଗାଈକୁ ଖାଇବାକୁ ଦେବା ଉଚିତ। ତେବେ ଯେଉଁ ଲୋକ ଗାଈକୁ ଅଇଁଠା ଖାଦ୍ୟ ଦେଇଥାନ୍ତି, ତାଙ୍କୁ କେବେ ପୁଣ୍ୟ ମିଳିନଥାଏ। ଯଦି ଆପଣ କେଉଁ ଜୀବକୁ ଖାଇବାକୁ ଦେଉଛନ୍ତି, ତେବେ ଭଲ ଖାଇବା ଦିଅନ୍ତୁ। ଅଇଁଠା ଖାଦ୍ୟ କେବେ ବି ତାକୁ ଖାଇବାକୁ ଦିଅନ୍ତୁ ନାହିଁ, ଏହା ଉଚିତ ହୋଇନଥାଏ। ଯେଉଁ ଘରର ମହିଳା ସବୁଦିନ ଗାଈକୁ ଖାଇବାକୁ ଦିଅନ୍ତି, ସେ ଘରେ ସୁଖ ସମୃଦ୍ଧି ବାସ କରିଥାଏ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।